ଗତକାଲି ସରସ୍ବତୀ ଶିଶୁ ମନ୍ଦିର ଧମାରେ ଘର ହିଁ ବିଦ୍ୟାଳୟ ପ୍ରକଳ୍ପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଶିଶୁ ବାଟିକା ପ୍ରମୁଖ ବନ୍ଦନା ରାନୀ ମିଶ୍ର ଆଚାର୍ଯ୍ୟ ଓ ଅନ୍ୟାନ୍ୟ ସହକର୍ମୀ ଆଚାର୍ଯ୍ୟ ସାମିଲ ଥିଲେ। ଏହି ଅନୁଷ୍ଠାନକୁ ନାକଟି ଦେଉଳ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ବିଜୟ କୁମାର ସାହୁ ଅତିଥି ଭାବେ ଆସିଥିଲେ। ସାଙ୍ଗରେ ଥିଲେ ଧମା ଶିଶୁ ମନ୍ଦିରର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଦାସ, ବିଦ୍ୟାଳୟ ସଭାପତି ଫକୀର ଦାସ ଉପସ୍ଥିତ ଥିଲେ। ଆଉ ଏହି ଶିଶୁ ମନ୍ଦିରରେ ପଢୁଥିବା ବୋଧ ପ୍ରାରମ୍ଭ ଶିଶୁ ଭାଇ ଭଉଣୀ ଓ ଅଭିଭାବକମାନେ ଉପସ୍ଥିତ ଥିଲେ ଆଉ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଅତିଥି ବିଜୟ ଆଜ୍ଞା ଘର ହିଁ ବିଦ୍ୟାଳୟ ପ୍ରକଳ୍ପ ବିଷୟରେ ଅଭିଭାବକମାନଙ୍କୁ ବୁଝାଇଥିଲେ। ଶିଶୁ ଭାଇ ଭଉଣୀମାନଙ୍କୁ ଘରେ କେମିତି ଶିକ୍ଷା ଦିଆଯିବ ସେ ବିଷୟରେ ପ୍ରୋତ୍ସାହନ କରିଥିଲେ। ସମ୍ବଲପୁରରୁ ତ୍ରିଲୋଚନ ବୁଡ଼େକଙ୍କ ରିପୋର୍ଟ, ଓଡ଼ିଆ TV live news.